ଅଭିନେତାଙ୍କ ଘରେ ବଣ୍ଡଲ ବଣ୍ଡଲ 2000 ନୋଟ, ସୋସିଆଲ ମିଡିଆରେ ଘୁରି ବୁଲୁଛି ଫଟୋ। କିଏ କରିଲା ଲିକ୍? 2000 ଟଙ୍କିଆ ନୋଟକୁ ନେଇ ଗତ ମେ 19 ତାରିଖ ଦିନ ଏକ ବଡ଼ ଘୋଷଣା କରିଥିଲା ଆରବିଆଇ। ଆସନ୍ତା 30 ସେପ୍ଟେମ୍ବର ପରଠାରୁ ବଜାରରେ ସମ୍ପୂର୍ଣ୍ଣ ଅଚଳ ହୋଇଯିବ ଏହି ଗୋଲାପୀ ନୋଟ। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଭାରତୀୟ ବଜାରରେ 3 କୋଟି 62 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ ରହିଛି। ସେଥିପାଇଁ ବଜାରରୁ ସମସ୍ତ ନୋଟ ଫେରାଇ ନେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେଣୁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଏହି ନୋଟ ଫେରାଇବା ପାଇଁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏତିକି ବେଳେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଟଲିଉଡ ଅଭିନେତା ଭେନେଲା କିଶୋରଙ୍କ ଘର ଭିତରର ଏକ ଫଟୋ, ଯେଉଁଥିରେ 2000 ଟଙ୍କିଆ ନୋଟର ବଣ୍ଡଲ ଦେଖିବାକୁ ମିଳୁଛି। ଏହି ଫଟୋକୁ ସେୟାର କରିଛନ୍ତି ସାଉଥର ଅନ୍ୟତମ ଲୋକପ୍ରିୟ ଅଭିନେତା ବିଷ୍ଣୁ ମଞ୍ଚୁ। ଭେନେଲା କିଶୋରଙ୍କ ଘରକୁ ଯାଇଥିବା ବେଳେ ଏହି ନୋଟ ଦେଖିଥିବାର ସେ ନିଜ କ୍ୟାପସନରେ ଲେଖିଛନ୍ତି। ତାଙ୍କ ଫଟୋରେ ବିଭିନ୍ନ କମେଣ୍ଟ କରୁଛନ୍ତି ୟୁଜର୍ସ। କିଏ ଲେଖୁଛନ୍ତି, "ଅନ୍ନା, ଆମକୁ କିଛି ଦେଇଦିଅ।" ଆଉ କିଏ ଲେଖୁଛନ୍ତି, "ଆୟକର ବିଭାଗକୁ ଦେଇଦେବା ଉଚିତ।" ତେବେ ଏନେଇ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।